ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଅଲ୍ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ମୁଁ ସିଟି ହେଲ୍ଥ ସୋସାଇଟି ତରଫରୁ ବାହାରିଥିବା ଭ୍ୟାକେନ୍ସି ବିଷୟରେ ଜଣାଇବି, ଯେଉଁଥିପାଇଁ କେବଳ ମହିଳା ପ୍ରାର୍ଥୀ ହିଁ ଆବେଦନ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ, କାରଣ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସିର ଲାଟେଷ୍ଟ ଅପଡ଼େଟ୍ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପ୍ରଥମେ ଜାଣିପାରିବେ। ଭ୍ୟାକେନ୍ସି ରହିଛି ଆପଣଙ୍କ ବ୍ରହ୍ମପୁରରେ, ଅର୍ଥାତ୍ ଗଞ୍ଜାମ ଜିଲ୍ଲାରେ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଆପଣଙ୍କ ସିଟି ହେଲ୍ଥ ସୋସାଇଟି ବ୍ରହ୍ମପୁର ତରଫରୁ ଭ୍ୟାକେନ୍ସି ରହିଛି। ପଦବୀଟା ନାଁ ରହିଛି ଆଶାକର୍ମୀ ପାଇଁ ଭ୍ୟାକେନ୍ସି ରହିଛି, ଯେଉଁଥିପାଇଁ ଆବେଦନ କରିବା ପାଇଁ ଆପଣଙ୍କ ମହିଳା ପ୍ରାର୍ଥୀ ହିଁ କେବଳ ଆବେଦନ କରିପାରିବେ। ଯେଉଁଥିପାଇଁ ଆପଣଙ୍କର ଯେଉଁ ସ୍ଲମ୍ରେ ଭ୍ୟାକେନ୍ସି ରହିଛି, ମୁଁ ଜଣାଇବି ଆପଣଙ୍କୁ, ସେ ସ୍ଲମ୍ରେ କିମ୍ବା ତା ଆଖପାଖରେ ଆପଣ ଲାଷ୍ଟ 6 ମାସ ଧରି ରହି ଆସୁଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ, ନହେଲେ ଆବେଦନ କରିପାରିବେ ନାହିଁ। ବୟସ ଏଥିପାଇଁ ମହିଳା ପ୍ରାର୍ଥୀଙ୍କର 25ରୁ 45 ବର୍ଷ ମଧ୍ୟରେ ହେଇଥିବା ଦରକାର। ମିନିମମ୍ ଶିକ୍ଷାଗତ ଯୋଗ୍ୟତା ରହିଛି, ଆପଣ ଦଶମ ଶ୍ରେଣୀ ପାସ୍ କରିଥିବା ଦରକାର। ଓଡ଼ିଆ ଭାଷା ଆପଣଙ୍କୁ ପଢ଼ୁଥିବା ଏବଂ ଲେଖିପାରୁଥିବା ନିହାତି ଆବଶ୍ୟକ। ତା ସହିତ ଆପଣଙ୍କର ଯେଉଁ ରହିଛି, ଏଥିପାଇଁ ଡକୁମେଣ୍ଟ ସବୁ ରହିଛି, ତା ଏଠି ମେନସନ୍ ରହିଛି। ମୁଁ ଆଗକୁ ଆପଣଙ୍କୁ ଜଣାଇବି କେଉଁ କେଉଁ ସ୍ଲମ୍ରେ ଭ୍ୟାକେନ୍ସି ରହିଛି, ତା ଆପଣ ଚେକ୍ କରିପାରିବେ। ଲେଖା ହେଇଛି "Name of the area where ASHA required" ଏବଂ "Name of the slum tagged", କେଉଁ କେଉଁ ସ୍ଲମ୍ ତା ସହିତ ଆଟାଚ୍ ହେଇକି ଅଛି, ଯେମିତି ଆପଣ ଗୌଡ଼ ସାହି, ହରିଜନ ସାହି, ବାଉରୀ ସାହି ଏବଂ ବଡ଼ା ସାହି। ତା ସହ ଏସବୁ ସ୍ଲମ୍ ସହିତ ଆପଣଙ୍କର ଯେଉଁ ସ୍ଲମ୍ ଟ୍ୟାଗ୍ଡ ହେଇଅଛି, ସେଇଟା ହେଉଛି ବଡ଼ ସାହି। ତ ଏଇଭଳି ଭାବେ ଆପଣଙ୍କର କେଉଁ କେଉଁ ସ୍ଲମ୍ରେ କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ରହିଛି ବ୍ରହ୍ମପୁରର, ଆପଣ ଏସବୁ ସ୍ଲମ୍ରେ ରହୁଥିବା ଦରକାର ଅଥବା ତା ଆଖପାଖରେ 6 ମାସ ଆଗରୁ ରେସିଡେଣ୍ଟ, 6 ମାସ ଯେଉଁ ମଧ୍ୟରେ, ଏବେ ଭ୍ୟାକେନ୍ସିରୁ 6 ମାସ ମଧ୍ୟରେ ଆପଣ ରହି ଆସୁଥିବା ଦରକାର, ତାହେଲେ ଆପଣ ଆବେଦନ କରିପାରିବେ। ମହିଳା ପ୍ରାର୍ଥୀ ଆପଣ ବୟସ କେତେ କହିଲି, ଏଇଭଳି ଭାବେ ଆବେଦନ ରହିଛି। ସମୁଦାୟ 30ଟି ଆପଣଙ୍କର ସ୍ଲମ୍ରେ ଭ୍ୟାକେନ୍ସି ରହିଛି। 8ଟା ସ୍ଲମ୍ ମଧ୍ୟ ଏଠି ଇନକ୍ଲୁଡ଼ କରାଯାଇଛି। ତାପରେ ଆପଣଙ୍କର ରହିଛି, ଏଥିପାଇଁ ଆବେଦନ କରିବା ପାଇଁ ଯେଉଁ ଆଶାକର୍ମୀ ଆବେଦନ କରିବେ, ସେମାନେ ଭଲେଣ୍ଟିୟର ବେସିସ୍ରେ ହିଁ ଆପଣଙ୍କର ରହିଛି। ସିଲେକ୍ସନ୍ ମଧ୍ୟ ଆପଣଙ୍କ ସେଇ ପ୍ରକାର ରହିଛି। ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କ କ୍ୟାରିୟର ମାର୍କ ବେସିସ୍ରେ ସିଲେକ୍ସନ୍ ରହିଛି। ପ୍ରଥମେ ଆପଣ ଆବେଦନ କରିବା ପରେ ଡକୁମେଣ୍ଟକୁ ଭେରିଫିକେସନ୍ ପାଇଁ ଆପଣଙ୍କୁ ଡକାଯିବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ସିଲେକ୍ସନ୍ ଆପଣଙ୍କର ଯାହା କହିଲି ମାର୍କ ବେସିସ୍ ରହିଛି। କିନ୍ତୁ ଯେଉଁମାନେ ୟଶୋଦା ଏନଗେଜ୍ ରହିଛନ୍ତି ଅଣ୍ଡର NRHM, ସେମାନେ ଯଦି ଏଇ କ୍ରାଇଟେରିଆ ବେସିସ୍ରେ ଅଛନ୍ତି, ସେମାନଙ୍କୁ ସିଧାସଳଖ ସିଲେକ୍ସନ୍ କରାଯିବ। ଅନ୍ୟ ସମସ୍ତ ପ୍ରାର୍ଥୀ ଯେଉଁମାନଙ୍କର ନାହିଁ, ୟଶୋଦାରେ ସେମାନେ ଜବ୍ କରୁନାହାନ୍ତି, ସେମାନଙ୍କର ୱେଟେଜ୍ କ୍ୟାରିୟର ମାର୍କ ବେସିସ୍ ହିଁ ସିଲେକ୍ସନ୍ ରହିବ। କିପରି ରହିଛି, ତା ଏଠି ମେନସନ୍ ରହିଛି। ଯଦି ଆପଣ ସପ୍ତମ, ଦଶମ ସ୍କିଲ୍ ଟେଷ୍ଟ ଏସବୁ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ପରସେଣ୍ଟେଜ୍ ମାର୍କ ସେଇ ଅନୁଯାୟୀ ଆପଣଙ୍କର କାଲକୁଲେସନ୍ କରାଯିବ, ଯାହାକି ଆପଣଙ୍କର କ୍ୟାରିୟରରେ ଯେତିକି ମାର୍କ ଆପଣ ପାସ୍ କରିଛନ୍ତି, ଦଶମ ହେଉ କିମ୍ବା ସପ୍ତମ ଶ୍ରେଣୀ ଯାହା ବି ପାସ୍ କରିଛନ୍ତି, ତାର ମାର୍କ ହିଁ ଆପଣଙ୍କୁ ନିଆଯିବ। SC ST ପ୍ରାର୍ଥୀଙ୍କ ପାଇଁ ଏକ୍ସଟ୍ରା 10 ପରସେଣ୍ଟେଜ୍ ମାର୍କ ଆଡ଼୍ ହେବ। ଯେଉଁମାନେ ୱିଡୋ ଏବଂ ଡିଭୋର୍ସ ମହିଳା ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଏକ୍ସଟ୍ରା 10% ମାର୍କ ଆଡ଼୍ ହେବ। ଯେଉଁମାନେ ଡେଷ୍ଟିଚ୍ୟୁଟ୍ କିମ୍ବା ଡିଜର୍ଟେଡ୍ ଓମେନ୍ ଅଛନ୍ତି, ସେମାନଙ୍କ ପାଇଁ 5% ଏକ୍ସଟ୍ରା ମାର୍କ ଆଡ଼୍ ହେବ। ତା ସହିତ ଯଦି ଆପଣଙ୍କ ହାୟର ଏଜୁକେସନ୍ କ୍ୱାଲିଫିକେସନ୍, ଅର୍ଥାତ୍ ଦଶମଠୁ ମଧ୍ୟ ଆପଣ ଅଧିକ ପାଠ ପଢ଼ିଛନ୍ତି, ତାହେଲେ ଆପଣଙ୍କ ଇଣ୍ଟରମିଡ଼ିଏଟ୍ ଅର୍ଥାତ୍ +2 ପାଇଁ 5%, ଗ୍ରାଜୁଏସନ୍ ଯଦି କରିଛନ୍ତି 10 ପରସେଣ୍ଟେଜ୍, ପୋଷ୍ଟ ଗ୍ରାଜୁଏସନ୍ ଯଦି କରିଛନ୍ତି ତାହେଲେ 15 ପରସେଣ୍ଟେଜ୍ ମାର୍କ ଆଡ଼୍ ହେବ। ଏଇଭଳି ଭାବେ ମାର୍କ ଆଡ଼୍ କରି ଆପଣଙ୍କ ଯେଉଁ ଟୋଟାଲ୍ ଆପଣଙ୍କ ଯେତିକି ମାର୍କିଂ ହେବ, ସେଇଭଳି ଭାବେ ହାୟର ଲୋୟର କ୍ରମରେ, ଅର୍ଥାତ୍ ବଡ଼ ସାନ କ୍ରମରେ ଆପଣଙ୍କ ମାର୍କ ଅନୁସାରେ ପ୍ରଥମେ କ୍ୟାଣ୍ଡିଡେଟ୍ଙ୍କ ଲିଷ୍ଟ ତିଆରି କରାଯିବ। ସେଇଠୁ ହିଁ ଆପଣଙ୍କର ପ୍ରୋଭିଜନାଲ୍ ଲିଷ୍ଟଟି ତିଆରି କରାଯିବ। ଏଇ ଯେଉଁ ମେରିଟ୍ ଲିଷ୍ଟଟି ତିଆରି କରାଯିବ, ତା ଗୋଟେ ବର୍ଷ ପାଇଁ ଭ୍ୟାଲିଡ଼ ଅଟେ। ଫ୍ୟୁଚରରେ ମଧ୍ୟ ଯଦି ଭ୍ୟାକେନ୍ସି କେବେ ବାହାରିବ, ତାକୁ ମଧ୍ୟ ସେମାନେ ନେଇପାରିବେ ବୋଲି ଲେଖା ହେଇଛି, ଯଦି ତାଙ୍କ ଇଚ୍ଛା ହୁଏ। ତା ସହିତ ଏଥିପାଇଁ ଆପଣଙ୍କର ଯେଉଁ ରେଜୁଲେସନ୍ ରହିଛି ସିଲେକ୍ସନ୍ କମିଟିର, ତା ଏଠି ଦେଖିପାରୁଛନ୍ତି। ସିଲେକ୍ସନ୍ କମିଟିର ରେଜୁଲେସନ୍ ଏଠି ରହିଛି। ତା ବ୍ୟତୀତ ଆପଣ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇବେ। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମଟି ଆପଣଙ୍କ 5 ନମ୍ବର ପେଜ୍, ସରି, 6 ନମ୍ବର ପେଜ୍ ରହିଛି। ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ସହିତ ଆପଣଙ୍କୁ କେଉଁ ଡକୁମେଣ୍ଟ ଦରକାର, ତା ଅଲରେଡ଼ି ଏଠି ରହିଛି, ଆରମ୍ଭରେ ରହିଛି, ଯାହାକି ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା, ଦଶମର ମାର୍କସିଟ୍, ସାର୍ଟିଫିକେଟ୍ ଜେରକ୍ସ କପି, ଆପଣଙ୍କର ନେଟିଭ୍ ଯେଉଁ ରହିଛି, ଯାହା କହିଲି ଆପଣଙ୍କ ନେଟିଭ୍ ନିହାତି ଦରକାର। ତେଣୁ ଆପଣଙ୍କ ରେସିଡେନ୍ସ ସାର୍ଟିଫିକେଟ୍, ଯାହାକି ତହସିଲଦାରଙ୍କ ଦ୍ୱାରା ଇସ୍ୟୁ ହେଇଥିବ, ଅଥବା ration card, BPL card, voter I card, Aadhaar card କିମ୍ବା ବ୍ୟାଙ୍କ ପାସବୁକ୍, ଏଥିମଧ୍ୟରୁ ଯେକୌଣସି ଗୋଟିଏର ଜେରକ୍ସ କପି। ତା ସହିତ ଆପଣଙ୍କ ସମସ୍ତ ଏଜୁକେସନ୍ ସାର୍ଟିଫିକେଟ୍, ଯାହାକି ଆପଣ ଦଶମ ହେଉ, ତା ତଳୁ ସପ୍ତମ, ଦଶମ ସବୁ ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର xerox copy, date of birth certificate, ଯାହାକି ଦଶମ ସାର୍ଟିଫିକେଟ୍ ହିଁ କାଲକୁଲେସନ୍ କରାଯିବ, SC ST certificate ଯଦି ଆପଣ ରହିଛନ୍ତି, ଏଇ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ୱିଡୋ, ଡିଭୋର୍ସ ଏସବୁ ଯଦି ଆପଣଙ୍କ କିଛି ରହିଛି, ତାହେଲେ ମଧ୍ୟ ଆପଣ ସେ ସାର୍ଟିଫିକେଟ୍ ନିଶ୍ଚୟ ଦେବେ। ତା ସହିତ ଆପଣଙ୍କର ଯଦି ଡେଷ୍ଟିଚ୍ୟୁଟ୍ ରହିଛି, ତାହେଲେ ଆପଣ ମଧ୍ୟ ଦେବେ। ଯଦି ଆପଣ ମଧୁବାବୁ ପେନ୍ସନ୍ ଯୋଜନା ସହିତ ଆଟାଚ୍ ଅଛନ୍ତି, ଯେଉଁ ଇନ୍ କେସ୍ ଅଫ୍ ଡେଷ୍ଟିଚ୍ୟୁଟ୍ ସେମାନଙ୍କର ମଧୁବାବୁ ପେନ୍ସନ୍ ଯୋଜନା ସହିତ ଯଦି ଆଟାଚ୍ ଅଛି, ତାହେଲେ ସେ ସାର୍ଟିଫିକେଟ୍ ମଧ୍ୟ ଆପଣ ସବମିଟ୍ କରିବେ, ତାର ଜେରକ୍ସ କପି। ଏନଗେଜମେଣ୍ଟ ଲେଟର୍, ଯଦି ଆପଣ ୟଶୋଦା ଯଦି କାମ କରୁଛନ୍ତି, ତାହେଲେ ଆପଣଙ୍କର ତାଙ୍କର ଏନଗେଜମେଣ୍ଟ ଲେଟର୍ କିମ୍ବା ଅର୍ଡ଼ର ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯଦି ଆପଣ ୟଶୋଦାରେ କାମ କରୁଛନ୍ତି, ତାହେଲେ ସିଲେକ୍ସନ୍ ଆପଣଙ୍କର ଡାଇରେକ୍ଟ ହେବ। ବାକି ସମସ୍ତ ପାଇଁ ମାର୍କ ବେସିସ୍ ହେବ। ମୁଁ ଅଲରେଡ଼ି ଆପଣଙ୍କୁ କହିଲି। ସବୁ ଡକୁମେଣ୍ଟର ଜେରକ୍ସ କପି ନେବେ। ଆପଣ ଜେରକ୍ସ କପିରେ ସିଗ୍ନେଚର ନିହାତି କରିବେ, କାରଣ ଲେଖା ହେଇଛି "self attested copy of the document"। ତେଣୁ ଡକୁମେଣ୍ଟ ଜେରକ୍ସ କପି ଏବଂ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ଅଥବା କୋରିୟର ଆକାରରେ ପଠାଇବାକୁ ପଡ଼ିବ। ଆଡ୍ରେସଟି ରହିଛି to the ADU BHO, capital ଲେଖିବେ, BMC, NUHM, Berhampur Municipal Corporation, Berhampur, Ganjam, pincode ରହିଛି 760002।
ଏବଂ ଏ ଆଡ୍ରେସ୍ରେ 2 ନଭେମ୍ବର 2020 ସୁଦ୍ଧା ଆପଣ ଆପ୍ଲିକେସନ୍ ଫର୍ମଟି ପହଞ୍ଚିଯିବା ନିହାତି ଦରକାର। ତା ସହିତ ଯେଉଁ ଏନଭଲପ୍ର ଆପ୍ଲିକେସନ୍ ଫର୍ମ ପଠାଇବେ, ତା ଉପରେ ଲେଖିବେ "Application for selection of ASHA in urban slum dash dash"। ଜାଗାରେ ଯେଉଁ ସବୁ ସ୍ଲମ୍ ଆପଣଙ୍କୁ କହିଲି, ସେ ସବୁ ସ୍ଲମ୍ ଯେଉଁ ରହିଛି, ସେଥି ମଧ୍ୟ name of the slum tag, କେଉଁ ସ୍ଲମ୍ ପାଇଁ ଆପଣ ଆବେଦନ କରିବାକୁ ଚାହୁଁଛନ୍ତି। ଯେଉଁ ସ୍ଲମ୍ ପାଖରେ ଆପଣ ରହୁଛନ୍ତି 6 ମାସ ଧରି, ଆପଣ ସେଠି ହିଁ ଆବେଦନ କରିପାରିବେ, ବାକି କେଉଁଠି ଆବେଦନ କରିପାରିବେ ନାହିଁ। ତେଣୁ ଯେଉଁ ସ୍ଲମ୍ ପାଖରେ ଆପଣ ରହୁଛନ୍ତି, ରେସିଡେଣ୍ଟ ଅଟନ୍ତି ଯେଉଁ ସ୍ଲମ୍ର କିମ୍ବା ତା ଆଖପାଖରେ 6 ମାସ ଧରି ରହୁଛନ୍ତି, ଆପଣ ସେ ସ୍ଲମ୍ ପାଇଁ ଆବେଦନ କରିବେ। ଡ୍ୟାସ୍ ଜାଗାରେ ସେ ସ୍ଲମ୍ ନାଁଟି ଲେଖିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଆପଣ ସମସ୍ତ PDF ରହିଛି, ତା ଲିଙ୍କ୍ ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ। ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ତାହେଲେ ଆବେଦନ କରନ୍ତୁ।